ସମୟ ସ୍ରୋତରେ ବଦଳି ଯାଉଛି ସମ୍ପର୍କ। ସମ୍ପର୍କର ମଧୁରତା ଭିତରକୁ ଧସେଇ ପଶୁଛି ତିକ୍ତତା। ସ୍ୱାର୍ଥ ଆଗରେ ସବୁ କିଛି ତୁଚ୍ଛ ହୋଇଯାଉଛି। ରକ୍ତକୁ ବି ପର କରିଦେଉଛି ମଣିଷ। ହେଲେ ପ୍ରତିମା ଏବଂ ଉମାକାନ୍ତି ହେଉଛନ୍ତି ବ୍ୟତିକ୍ରମ। ସମ୍ପର୍କରେ ଦୁଇ ଯା, ହେଲେ ସାନ ଯା ଉମାକାନ୍ତିଙ୍କୁ ଯକୃତ ଦେଇ ତାଙ୍କ ଜୀବନ ବଞ୍ଚାଇଛନ୍ତି ବଡ଼ ଯା ପ୍ରତିମା। ଚାଲନ୍ତୁ ସମ୍ବଲପୁର ଝାଙ୍କରପାଲିରୁ ଦେଖିବା ଏହି ରିପୋର୍ଟ।
କୁହାଯାଏ ପରଝିଅ ଘର ଭାଙ୍ଗନ୍ତି, ହେଲେ ସମ୍ବଲପୁର ଏ ଖବର ଆପଣଙ୍କ ଆଖିରେ ଲୁହ ଆଣିଦେବ। ସାନ ଯାର ଜୀବନ ବଞ୍ଚାଇବାକୁ ଆଗକୁ ଆସିଲେ ବଡ଼ ଯା, ଦାନ କଲେ ନିଜ ଯକୃତ। ଇଏ ହେଲେ ବଡ଼ ଯା ପ୍ରତିମା, ଆଉ ତାଙ୍କରି ବଡ଼ପଣ ପାଇଁ ନୂଆ ଜୀବନ ପାଇଛନ୍ତି ସାନ ଯା ଉମାକାନ୍ତି। ଲିଭର ପ୍ରତିରୋପଣ ନ କଲେ ଜୀବନ ପାଇଁ ବିପଦ ଅଛି ବୋଲି କହିଲେ ଡାକ୍ତର। ଆଉ ଡୋନର ଖୋଜିବା ଆରମ୍ଭ କରିଦେଲେ ପରିବାର ଲୋକେ। ପରିବାରର କାହାରି ବ୍ଲଡ ଗ୍ରୁପ ମ୍ୟାଚ୍ କଲା ନାହିଁ। ତେବେ ପ୍ରତିମାଙ୍କ ବ୍ଲଡ ଗ୍ରୁପ ମ୍ୟାଚ୍ ହୋଇଗଲା ଉମାକାନ୍ତିଙ୍କ ସହ। ଗତ ସପ୍ତାହରେ ହାଇଦ୍ରାବାଦର ଏକ ଡାକ୍ତରଖାନାରେ ହୋଇଛି ଲିଭର ପ୍ରତିରୋପଣ।
ମୁଇଁ ମୋର୍ ଦେରେନ୍ର ମାନେ ତାର୍ କଣ୍ଡିସନ୍ ବହୁତ ଖରାପ ଅଛି, କ୍ରିଟିକାଲ୍ ଥିଲା। ତାଙ୍କେ ବଞ୍ଚାବାର୍ ଲାଗି ମୁଇଁ ସେ ଜାଗାକେ ମୋର୍ ଦେରେନ୍କେ ନାଇଁ ଭାବି, ଗୁଟେ ମୋର୍ ଝିଅ ବୋଲିକରି ଭାବିଲି। ଆଉ ତାକେ ମୋର୍ ଲିଭର ଡୋନେଟ୍ କରବାର୍ ଲାଗି ମୁଇଁ ନିଜ ଇଚ୍ଛାରେ, ମତେ କେହି କହିନି, ମୁଇଁ ନିଜର ଇଚ୍ଛାରେ ମୋର୍ ଲିଭର ତାକେ ଡୋନେଟ୍ କଲି। ଆଉ ଏଛେନ୍କା ଆମେ ସେଇ ଲିଭର୍କେ ଦୁହେଁ ଜଣ ଭଲ୍ କରି ରହିପାରମୁ ବୋଲିକରି ଭାବୁଛୁ।
ଝାଙ୍କରପାଲି ଶ୍ରୀନିବାସ ପ୍ରଧାନଙ୍କ ସାନ ବୋହୂ ଉମାକାନ୍ତି ଷ୍ଟୋନ୍ ଅପରେସନ ପାଇଁ ଯାଇଥିଲେ ଏକ ଘରୋଇ ହସ୍ପିଟାଲକୁ। ତେବେ ଭୁଲରେ ପିତ୍ତକୋଷ କାଟିଦେଲେ ଡାକ୍ତର, ଆଉ ସମୟକ୍ରମେ ଖରାପ ହୋଇଗଲା ଲିଭର। ତେବେ ଯକୃତ ଦାନ ପରେ ସୁସ୍ଥ ଅଛନ୍ତି ପ୍ରତିମା, ଆଇସିୟୁରୁ ବାହାରିଲେଣି ସେ। ପୁରା ପରିବାର ଏବେ ଉମାକାନ୍ତି କେବେ ସୁସ୍ଥ ହୋଇ ଫେରିବେ ଅପେକ୍ଷା କରିଛନ୍ତି।
ଆମେ ନିଜେ ଦେମୁ ବୋଇଲା ବଡ଼ ଭଟା ଆର୍ ଛୋଟ ଛୁଆ ଅଛି ବୋଲିକରି ସେ ମୋର୍ ଝି ଭାବିକରି ସେ ଯାଇକରି ସେନ ଯଶୋଦାରେ ଯାଇକରି ସେ ତାର୍ ଲିଭରଟା ଦାନ କଲା। ହଁ, ନିଜର ଝିଅ ବାଗିଲେ ମୁଇଁ ଭାବସି ମୁଇଁ, ବୁଝିଲ କି ନାଇଁ? ନିଜର ମୋର୍ ଝିଅ ବାଗିଲେ ଭାବସି ମୁଇଁ। ଆର୍ ଖୁସି ନାଇଁ ରହମି କାଁ, କିନ୍ତୁ ଭଗବାନ ତାକୁ ଭଲ୍ କରୁ, ବହୁତ ଖୁସି ମୋରା ଦୁଇ ଲୋକକୁ।
ଗୋଟେ ଆମେ ରହୁଛୁଁ ବେଲେ ତାର୍ କାକା ସବୁ ଦେଖ୍ସି, ତାର୍ କାକି ପୁତୁରାମାନଙ୍କୁ ନିଜର ପୁଅନ୍ ବି ବଡ଼ କରିଛି ସେ। ବେଲେ ସେଥିର୍ଲାଗି ତ ଗୋଟେ ଫ୍ୟାମିଲି ଆନ୍ ସେମାନେ ଦେଲେ ଛୁଆକେ ଦେଖିକରି, ଛୋଟ ଛୁଆ ଯେ, ଆଉ ତାକର୍ ବି ଛୋଟ ବେଲୁ ତାକର୍ ମା ନାହିଁ, ଜନମ ହେଲା ବେଲୁ ମାକେ ନାଇଁ ଦେଖି ସେ। ବେଲେ ଏଇ ଛୁଆଟା ଏଇ ଅସୁବିଧା ପାଇବା ବୋଲିକରି ସେ ଦାନ କରିଛନ୍।
ପର ଝିଅ ଘର ଭାଙ୍ଗେ, ଯା କେବେ ଭଉଣୀ ହେଇପାରେ ନା, ଏ ତମାମ ଢଗକୁ ଭୁଲ ପ୍ରମାଣିତ କରିଛନ୍ତି ପ୍ରତିମା। କେବଳ ଘର ଯୋଡ଼ି ନାହାନ୍ତି, ଜୀବନ ଯୋଡ଼ି ଦେଇଛନ୍ତି। ନିଜର ଲିଭର ଦାନ କରି ଅନ୍ୟ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।